ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ଆଜି ସମସ୍ତ ଓଡ଼ିଶାବାସୀକୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସିଧା ପ୍ରସାରଣ ଦେବା ପାଇଁ ସାର୍ଥକ ମ୍ୟୁଜିକ୍ ଏବଂ ସାର୍ଥକ ଏଫ୍ଏମ୍ର ଗୋଟେ ନୂଆ ପ୍ରୟାସ ଚାଲିଛି, ଯେଉଁଠି ଆପଣ 91.9 ସାର୍ଥକ ଏଫ୍ଏମ୍ ଆପ୍ ମାଧ୍ୟମରେ ଏବଂ ତା'ର ଏଫ୍ଏମ୍ ଷ୍ଟେସନ୍ ମାଧ୍ୟମରେ ଆପଣ ଶୁଣିପାରିବେ ଏବଂ ଆପ୍ ମାଧ୍ୟମରେ ଦେଖିପାରିବେ ପୁରୀରୁ ସିଧା ପ୍ରସାରଣ ସ୍ନାନ ପୂର୍ଣ୍ଣିମାର। ତ ଏହି ଅବସରରେ ଆମ ପାଖରେ କିଛି ବିଶେଷ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏହି ଅବସରରେ ଜଗନ୍ନାଥଙ୍କ ମହତ୍ତ୍ୱ ଗାନ କରିବା ପାଇଁ। ତେବେ ଚାଲନ୍ତୁ ତାଙ୍କ ଜଗନ୍ନାଥଙ୍କ ସମ୍ପର୍କରେ ପଚାରି ବୁଝିବା ଏବଂ ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ସମ୍ପର୍କରେ ପଚାରି ବୁଝିବା। ମ୍ୟାମ୍, ଆଜି ଯେଉଁ ଚାଲିଛି ପୁରୀରୁ ସିଧା ପ୍ରସାରଣ ସାର୍ଥକ ଏଫ୍ଏମ୍ ଦ୍ୱାରା, ଏହା ବିଷୟରେ କିଛି କହିବେ? ଯେଉଁ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି ଆପଣ।
ନମସ୍କାର। ମୁଁ ସାର୍ଥକ ଏଫ୍ଏମ୍ ତରଫରୁ ମୋର ଅଗଣିତ ଓଡ଼ିଶାବାସୀଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଶୁଭେଚ୍ଛା ଜଣାଉଛି। ଆମେ ବର୍ତ୍ତମାନ ପୁରୀରେ ଅଛୁ। ଆମ ସାର୍ଥକ ଏଫ୍ଏମ୍ ଟିମ୍ ଆମେ ସମସ୍ତେ ଏବେ ପୁରୀରେ ଅଛୁ। ଏଇଟା ଆମର ପ୍ରଥମ ପ୍ରୟାସ କି ଆମେ ଏଫ୍ଏମ୍ରେ ବି ଆମର ଲାଇଭ୍ ଯାଉଛି ଦେବସ୍ନାନ ପୂର୍ଣ୍ଣିମାର ଧାରା ବିବରଣୀ। ଏବଂ ଆଉ ଗୋଟେ ନୂଆ ପ୍ରୟାସ ଆମେ କରିଛୁ, ଯେଉଁଟାକି ଆମେ ୟୁଟ୍ୟୁବରେ ବି ଆମେ ଲାଇଭ୍ ଆସୁଛୁ। ଆମେ ଯେଉଁମାନେ ପ୍ରବଚନ ଦେଉଛନ୍ତି ସେମାନେ ବି ୟୁଟ୍ୟୁବରେ ଲାଇଭ୍ ଆସୁଛନ୍ତି। ସେମାନଙ୍କ ଗହଣରେ ମୁଁ ବି ଅଛି। ମୋତେ ବି ଆପଣ ଲାଇଭ୍ ଦେଖିପାରିବେ ଜଗନ୍ନାଥଙ୍କ ଭଜନ ଗାଇବାର। ତ ଆମେ ଆମ ନୟନରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛୁ ଏବଂ ତାଙ୍କର ଗୁଣକୀର୍ତ୍ତନ କରୁଛୁ।
ଦର୍ଶକ ବନ୍ଧୁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥଙ୍କର ମହତ୍ତ୍ୱବାଣୀ ଏବଂ ଜଗନ୍ନାଥଙ୍କର ସିଧା ପ୍ରସାରଣ ପୁରୀରୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସାର୍ଥକ 91.9 ଏଫ୍ଏମ୍ ଏବଂ ସାର୍ଥକ ମ୍ୟୁଜିକ୍ର ଗୋଟେ ଅଭିନବ ପ୍ରୟାସ ଚାଲିଛି। ଆପଣ ମୋବାଇଲ ହୁଅନ୍ତୁ ବା ଲ୍ୟାପଟପ୍ ହୁଅନ୍ତୁ, ଯେଉଁଥିରେ ଆପଣ ଲାଇଭ୍ ଦେଖିପାରିବେ ସାର୍ଥକର ଏଫ୍ଏମ୍ ଚ୍ୟାନେଲକୁ ଟ୍ୟୁନ୍ କରି, ତା ସହିତ ସାର୍ଥକ ଏଫ୍ଏମ୍ ଆପ୍ ଦ୍ୱାରା। ତ ଏଇ ଯେଉଁ ପ୍ରୟାସ ଯିଏ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି ସୀତାରାମ ଅଗ୍ରୱାଲ ସାର୍। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ପ୍ରୟାସ ସମ୍ପର୍କରେ। ସାର୍, ଏ ପ୍ରୟାସ ଯେଉଁ ଚାଲିଛି ସାର୍ଥକର, ଦର୍ଶକମାନଙ୍କୁ ବା ଓଡ଼ିଆ ଶ୍ରୋତାମାନଙ୍କୁ ହୁଅନ୍ତୁ ବା ଓଡ଼ିଆ ଜଗନ୍ନାଥ ପ୍ରେମୀମାନଙ୍କୁ ହୁଅନ୍ତୁ, ପହଞ୍ଚିବା ପାଇଁ ତାକୁ କ'ଣ କହିବେ?
ପ୍ରଥମେ ମୁଁ ଜୟ ଜଗନ୍ନାଥ କହିବି। ଏଇ ଯେଉଁ ଆଜି ସ୍ନାନ ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପୁରୀରେ ଚାଲିଛି, ଆଉ ଯାହାର ସିଧା ପ୍ରସାରଣ ଆମେ ଏକକାଳୀନ ସାର୍ଥକ ଏଫ୍ଏମ୍ରେ ଏବଂ ସାର୍ଥକ ମ୍ୟୁଜିକ୍ ଓ 91.9 ସାର୍ଥକ ଏଫ୍ଏମ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ତାର ଭିଡ଼ିଓ ଆମେ ଦେଖାଉଛୁ। ମାନେ ଏକକାଳୀନ ଆମେ ତାର ଅଡ଼ିଓଟା ଶୁଣାଉଛୁ ରେଡ଼ିଓରେ, ଆଉ ତାର ଭିଡ଼ିଓଟା ଦେଖାଉଛୁ ୟୁଟ୍ୟୁବ୍ର ଚ୍ୟାନେଲ୍ରେ। ତ ଏଇଟା ଗୋଟେ ବର୍ତ୍ତମାନ ଟେଲିଫୋନ୍ରେ ଅତି ଇଜି ଉପାୟରେ, ଆଉ ଯାହାର ଇଣ୍ଟରନେଟ୍ ଥିବ ବା ଯାହାର ଇଭିନ୍ 2G ଥିବ, 3G ଥିବ, ସେ ମଧ୍ୟ ସେଠି ଆମର ସାର୍ଥକ ମ୍ୟୁଜିକ୍ ବା ସାର୍ଥକ ଏଫ୍ଏମ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକରି ଗୋଟେ କ୍ଲିକ୍ କରିକରି ଏହାର ସିଧା ପ୍ରସାରଣ ଆରାମରେ ଦେଖିପାରିବ। ଆମେ ଏଇ ଯେଉଁ ପ୍ରୟାସ କଲୁ, ଏଇଟା ବହୁତ ପରିଶ୍ରମ ଆମକୁ ହେଲା। ଏଇଟା ଗୋଟେ ନୂଆ ଜିନିଷ ଥିଲା ଏଇଟା କରିବା, ବଟ୍ ଆମେ ଏଇଟା ଖୁସି ଲାଗୁଛି, ଆମେ ସକ୍ସେସଫୁଲ୍ ହେଇଛୁ। ଆଉ ସକାଳ 6ଟାରୁ ଆମେ ଏହାର ସିଧା ପ୍ରସାରଣ ଆରମ୍ଭ କଲୁ। ଯେତେବେଳେ 6ଟାରେ ସିଧା ଆରମ୍ଭ ହେଲା, ସେତେବେଳେ 124 ଜଣ ଅଲରେଡ଼ି ଖୋଲିକି ବସିଥିଲେ ଆଗକୁ। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଏବେ ତ ହଜାର ହଜାର ଲୋକ କଣ୍ଟିନ୍ୟୁଅସ୍ ଯୋଡ଼ିକି ରହିଛନ୍ତି, ଦେଖୁଛନ୍ତି ସିଧା ପ୍ରସାରଣ ୟାର ୟୁଟ୍ୟୁବ୍ ଭିଡ଼ିଓରେ ଏବଂ 91.9 ସାର୍ଥକ ଏଫ୍ଏମ୍ରେ ଏଇଟା ମଧ୍ୟ ଶୁଣୁଛନ୍ତି। ତ ଏଇଟା ଗୋଟେ ନୂଆ ଜିନିଷ। ଏଇଟା ଆଗାମୀ ଦିନମାନଙ୍କରେ ଅନ୍ୟ ଯେଉଁମାନେ ଡିଜିଟାଲରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏବଂ ଜଗନ୍ନାଥଙ୍କର ଯେଉଁ ଯାତ୍ରା ସବୁ ଏଇଟା ଆହୁରି ସୁଦୂର ପ୍ରସାରୀ ହେବ। ଭାରତର ଏମିତିକି ବିଶ୍ୱର ଯେଉଁ ଜାଗାରେ ଥିଲେ ମଧ୍ୟ ଲୋକ ଟେଲିଫୋନରେ ଏହାର ସିଧା ପ୍ରସାରଣ ଦେଖିପାରିବେ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଓଡ଼ିଆ ଜାତିର ପ୍ରତ୍ୟେକ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସାଂସ୍କୃତିକ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଜଗନ୍ନାଥଙ୍କର ହିଁ ଅବଦାନ ରହିଛି। ଜଗନ୍ନାଥଙ୍କର ମୋଟାମୋଟି ଉପରେ 12 ମାସରେ 13 ଲୀଳା ଆମର କଥାରେ ଅଛି। ତ ଭଗବାନଙ୍କର ଦ୍ୱାଦଶ ଲୀଳା, 27ଟି ଉପଲୀଳା, 108ଟି ପର୍ବପର୍ବାଣୀ ଜଗନ୍ନାଥଙ୍କର ପାଳନ କରାଯାଉଅଛି। ତ ତନ୍ମଧ୍ୟରୁ ଆଜିର ଦିନ ବା ଆଜିର ପର୍ବ ଯେଉଁ ହେଉଛି ସ୍ନାନ ଉତ୍ସବ, ଏ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି ଏବଂ ପ୍ରମୁଖ, ଇଏ ହେଉଛି ମୁଖ୍ୟ। କାରଣ ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ଷକେ ଦୁଇଥର ଆସିଥାନ୍ତି। ଗୋଟିଏ ହେଉଛି ପ୍ରଥମ ଥର, ଇଏ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ ମହାସ୍ନାନ, ଆଉ ଥରେ ଆସିବେ ରଥଯାତ୍ରା ବେଳେ। ତ ରଥଯାତ୍ରାରେ ସର୍ବସାଧାରଣଙ୍କୁ ଦର୍ଶନ ଦେବାର ଅବ୍ୟାହତ ପୂର୍ବରୁ ଇଏ ଯେଉଁ ସ୍ନାନ, ଇଏ ସ୍ନାନ ଯାତ୍ରା କାହିଁକି ଜଗନ୍ନାଥ କରନ୍ତି?
ବିଭିନ୍ନ ପ୍ରକାର ଲୀଳା ଭିତରେ ଆମେ ଦେଖିବା, ଆର ମହତ୍ଵ ହେଉଛି ଏଇଆ ଯେ ଇଏ ଓଡ଼ିଆ ଜାତିର ପୁଅ, ଓଡ଼ିଆର ଘରେ ଘରେ ଇଏ ସତେ ଯେମିତି ଗେହ୍ଲା ପୁଅ। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଇଏ ଆମର ଗୋଟିଏ ନିଜ ପରିବାରର ଲୋକ। ତ ଭଗବାନଙ୍କର ଯେଉଁ ଲୀଳା, ତାର ଯେଉଁ ଉତ୍ସବ ଆଜ୍ଞା ଅଛି, ଇଏ ଉତ୍ସବକୁ ଯଦି ଆମେ ବର୍ଣ୍ଣନା କରିବା, ସବୁଠାରୁ ଚାରୋଟି ଉତ୍ସବକୁ ପ୍ରଭୁଙ୍କର ମୁଖ୍ୟ ନିଆହେଇଛି। 108 ପର୍ବପର୍ବାଣୀ ଭିତରୁ ଇଏ ସ୍ନାନ ଉତ୍ସବଟି, ସ୍ନାନ ଯାତ୍ରାଟି ହେଉଛି ପ୍ରମୁଖ ଏବଂ ଇଏ ହେଉଛି ଆଦ୍ୟ। ଆକୁ ଦର୍ଶନ କଲେ ଆମ ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି ଯେ ଏଇ ମହାସ୍ନାନ ଯାତ୍ରାକୁ ଯଦି ଇଏ ଦର୍ଶନ କରିବ ବା ଅବଲୋକନ କରିବ, ତାହେଲେ ସମସ୍ତ ପାପ ତାର ଦୂରୀଭୂତ ହେଇଯାଏ। ଏ ବିଶ୍ୱାସ ଓଡ଼ିଆ ଜାତିର ନିହାତି ଭାବରେ ରହିଛି।
ଆମର 91.9 FM Sarthak channel ତରଫରୁ ଆମର ଅଗଣିତ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ବିଶେଷ ସ୍ନାନ ପୂର୍ଣ୍ଣିମା ଅବସରରେ। ତେବେ ଏଇଟା ଆମର ସାରା ଓଡ଼ିଶାରେ ଗୋଟେ ପ୍ରଥମ ପ୍ରୟାସ, ଯେଉଁଥିରେ କି ଅଗଣିତ ଶ୍ରୋତା ଶୁଣିବା ସହିତ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ସିଧା ପ୍ରସାରଣକୁ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀରୁ ଅଛୁ। ପୁରୀରୁ ସିଧାସଳଖ ଧାରା ବିବରଣୀ ପ୍ରଦାନ କରୁଛୁ। 91.9 ସାର୍ଥକ ଏଫ୍ଏମ୍ର ଗୋଟେ ବହୁତ ବଢ଼ିଆ ପ୍ରୟାସ। ମୁଁ ଆର୍ଜେ ସ୍ୱାତି ଏବଂ ମୋ ସହିତ ଆଜି ବର୍ତ୍ତମାନ ଏଇ ସ୍ନାନ ମଣ୍ଡପ ପାଖରୁ ଅଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ ସାର୍, ଡକ୍ଟର ନିରଞ୍ଜନ ଶାସନୀ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର ବନପ୍ରଭା ପରିଡ଼ା ମ୍ୟାଡ଼ାମ୍। ଖୁବ୍ ଶୀଘ୍ର ଅଜୟ ମିଶ୍ର, ଡକ୍ଟର ଅଜୟ ମିଶ୍ର ବି ଆମ ସହିତ ଯୋଗ ଦେବେ, ଏହି ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆମ ସହିତ ନମିତା ଅଗ୍ରୱାଲ ଅଛନ୍ତି, ସୁର ସାମ୍ରାଜ୍ଞୀ, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଇକି ଆପ୍ୟାୟିତ କରୁଛନ୍ତି। ତେବେ ଗୋଟେ କଥା କହିବି କି 91.9 ସାର୍ଥକ ଏଫ୍ଏମ୍ର ରେଡ଼ିଓ ଯେଉଁମାନେ ଅନ୍ କରିଛନ୍ତି, ସେମାନେ ତ ସିଧାସଳଖ ଆମକୁ ଲାଇଭ୍ ଶୁଣିପାରୁଛନ୍ତି ଏବଂ ଯେଉଁମାନେ 91.9 ସାର୍ଥକ ଏଫ୍ଏମ୍ର ଆପ୍ ଇନଷ୍ଟଲ୍ କରିଛନ୍ତି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ, ଯଦି ସେମାନେ ଅପଡ଼େଟ୍ କରିନେଇଛନ୍ତି ନିଜକୁ, ସେମାନେ ବି ଆମକୁ ଲାଇଭ୍ ଦେଖିପାରୁଛନ୍ତି ସେଇଠି। ଏବଂ ତା ଛଡ଼ା ସାର୍ଥକ ମ୍ୟୁଜିକ୍, ସାର୍ଥକ ଏଫ୍ଏମ୍ ଏବଂ ନମିତା ଅଗ୍ରୱାଲ ୟୁଟ୍ୟୁବ୍ ଚ୍ୟାନେଲରେ ବି ସିଧାସଳଖ ଲାଇଭ୍ ଚାଲିଛି। ଆମର ବର୍ତ୍ତମାନ ପୁରୀରୁ ଯାହା ବି ଧାରା ବିବରଣୀ ପ୍ରଦାନ କରାଯାଉଛି, ତାହା ବି ଲାଇଭ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରୁଛନ୍ତି। 91.9 ସାର୍ଥକ ଏଫ୍ଏମ୍ ଏଥର ଜମିଲା।